ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ମୁଁ ଶୋରେ କିଛି କାହାଣୀ ଆପଣମାନଙ୍କୁ କୁହେ, କିନ୍ତୁ ଆଜି କାହାଣୀ ନୁହେଁ, ବାସ୍ତବ କଥା। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। 87 ବର୍ଷ ପୂର୍ବେ ଆମେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲେ। ସମଗ୍ର ଦେଶରେ ଭାଷାଭିତ୍ତିକ ଗୋଟିଏ ରାଜ୍ୟ ଯଦି ପ୍ରତିଷ୍ଠା ହୋଇଥାଏ, ତାହେଲେ ତାହା ହେଉଛି ଉତ୍କଳ। ତ ସେତେବେଳେ ଓଡ଼ିଆ ଭାଷାକୁ ଆମର ପଡ଼ୋଶୀ ରାଜ୍ୟମାନେ କେଉଁ ଦୃଷ୍ଟିରେ ଦେଖୁଥିଲେ, ତାହା କହିବା ଆବଶ୍ୟକ ନାହିଁ। ତେବେ ଯାହା ବି ହେଉନା କାହିଁକି, ଅନେକ ମହାମନୀଷୀମାନଙ୍କର ଅକ୍ଳାନ୍ତ ପ୍ରଚେଷ୍ଟା ପାଇଁ ଆମେ ସ୍ୱତନ୍ତ୍ର ଭାଷା ବା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲେ। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର ଏବଂ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ, ଗଙ୍ଗାଧର ମେହେର ଆଉ ହରେକୃଷ୍ଣ ମହତାବ, ଏମିତି ଅନେକଙ୍କ ନାଁ ଆସିବ, ଯେଉଁମାନଙ୍କର ବଳିଦାନ ପାଇଁ, ଯେଉଁମାନଙ୍କ ପ୍ରଚେଷ୍ଟା ପାଇଁ ଆଜି ଆମେ ସଗୌରବେ ମୁଣ୍ଡ ଟେକି ଚାଲୁଛେ। କିନ୍ତୁ ୟା ମଧ୍ୟରେ 87 ବର୍ଷ ଅତିକ୍ରାନ୍ତ ହୋଇଗଲାଣି। ଓଡ଼ିଆ ଭାଷାକୁ ନେଇକି ଅନେକ ତର୍କ ବିତର୍କ ମଧ୍ୟ ଚାଲିଛି। ଓଡ଼ିଆ ଭାଷାର ଯେ ସ୍ୱତନ୍ତ୍ର ମାନ୍ୟତା ମଧ୍ୟ ମିଳିଛି, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ପରିଚୟ ମିଳିଛି। କିନ୍ତୁ ଏ 87 ବର୍ଷର ଇତିହାସକୁ ଯଦି ଆମେ ଖେଳାନ୍ତି, ତାହେଲେ ଦେଖାଯାଏ କେଉଁଠି ନା କେଉଁଠି ଆମେ ଯେତିକି ଯିବା କଥା, ଯେତିକି ଆଗକୁ ଯିବା କଥା, ଆମେ ସେତିକି ଯାଇନାହାନ୍ତି। ଆଜି ବି ମଧ୍ୟ ଆମ ରାଜ୍ୟର ସୀମା ଅସୁରକ୍ଷିତ। ଆଜି ବି ମଧ୍ୟ ଆମ ଭାଷା ପ୍ରତି ଆମର ସେତେଟା ଦରଦ ନାହିଁ। ଆମେ ପଡ଼ୋଶୀ ଭାଷା, ଆମେ ବିଦେଶୀ ଭାଷାକୁ ଏତେ ନିଜର କରିନେଇଛେ, ଆମ ଭାଷାରେ ଆମେ ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟ ମଧ୍ୟ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ବଞ୍ଚିବା ପାଇଁ ହୁଏତ ଆମେ ବହୁତ ଭାଷାକୁ ଆବରି ନେଇପାରନ୍ତି, କିନ୍ତୁ ମନର ଭାଷା, ହୃଦୟର ଭାଷା କେବଳ ମାତୃଭାଷା ହିଁ ହେବା ଦରକାର। ତେବେ ଏଇ ମାତୃଭାଷାର ମମତା ପ୍ରତି, ଏଇ ମାତୃଭାଷାର ମମତ୍ୱକୁ ନେଇକି ଆଜି ଗୋଟେ ଛୋଟିଆ କାହାଣୀଟେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯାହା ଏ ଉତ୍କଳ ଦିବସକୁ ଅନେକ ପ୍ରାସଙ୍ଗିକତା ରଖେ। ତେବେ କାହାଣୀଟି ଏହିପରି। ବ୍ରହ୍ମପୁରର ଗୋଟିଏ ନଡ଼ିଆ ହାଟ ଅଛି। ସେ ନଡ଼ିଆ ହାଟରେ ଗୋଟିଏ ବୁଢ଼ୀଟିଏ ସବୁବେଳେ ବସିକି ନଡ଼ିଆ ବିକେ ଏବଂ ନଡ଼ିଆ ବିକିକି ଯାହା ନିଏ, ସେଥିରେ ତାର ଛୋଟିଆ ପରିବାରଟିର ଗୁଜୁରାଣ ସେ ମେଣ୍ଟାଏ। ଆଉ ଏ ବୁଢ଼ୀ ଜଣକ ହେଉଛି ତେଲୁଗୁ ଭାଷାଭାଷୀର ବା ଆନ୍ଧ୍ରପ୍ରଦେଶର। ଆମେ ସମସ୍ତେ ଜାଣନ୍ତି, ବ୍ରହ୍ମପୁର ହେଉଛି ଏମିତି ଏକ ସହର, ଯାହା ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଅନେକ ଲୋକ ସେଠି ବସବାସ କରନ୍ତି। ତ ସେ ତେଲୁଗୁ ଭାଷାଭାଷୀର ସେ ମହିଳା ଜଣକ, ବୟସ୍କ ବୃଦ୍ଧା ଜଣକ ପ୍ରତିଦିନ ବସି ସେଠି ନଡ଼ିଆ ବିକେ। ସଂଯୋଗବଶତଃ ସେଦିନ ନଡ଼ିଆ ବିକୁଥିବା ବେଳେ ଜଣେ ଗ୍ରାହକ ଆସିଛନ୍ତି ଏବଂ ସେ ପଚାରିଛନ୍ତି, "ମା, ନଡ଼ିଆ କେତେ ଲେଖା?" ତ ସେ ବୃଦ୍ଧା ଜଣକ ତାଙ୍କୁ କହିଛନ୍ତି 10 ଟଙ୍କା। ତ ଏ 10 ଟଙ୍କା କହିଲା ପରେ ସିଏ ତାଙ୍କଠୁ ନଡ଼ିଆ କିଣିଛନ୍ତି। ତାପରେ ସିଏ ତାଙ୍କ ବାଟରେ ଚାଲି ଯାଇଛନ୍ତି। ତାର କିଛି ସମୟ ପରେ ଆଉ ଜଣେ ଭଦ୍ରଲୋକ ଆସି ପଚାରିଛନ୍ତି ଏବଂ ସେ ଯେତେବେଳେ ପଚାରିଛନ୍ତି, ସେ ବ୍ରହ୍ମପୁର ଲୋକଙ୍କର ଯେଉଁ କଥା, ଯେଉଁ କହିବାର ଶୈଳୀ, ସେଇ ଭାଷାରେ ହିଁ ସେ ତାକୁ ମାଗିଛନ୍ତି ବା ପଚାରିଛନ୍ତି, "ମା, ନଡ଼ିଆ ଗୋଟା କେତେ?" ଏବଂ ଏ ବୃଦ୍ଧା ଜଣକ ତାଙ୍କୁ 7 ଟଙ୍କା କହିଛି। ତ କିଛି ସମୟ ଆଗରୁ ଜଣଙ୍କୁ 10 ଟଙ୍କା ଏବଂ ଏ ଭଦ୍ରଲୋକଙ୍କୁ 7 ଟଙ୍କା, ଏ କଥା କିଛି ବୁଝି ହେଉନଥାଏ। ତେବେ ସେ ଭଦ୍ରଲୋକ ଜଣକ ମଧ୍ୟ 7 ଟଙ୍କାରେ ନଡ଼ିଆ କିଣିକି ନେଇଛନ୍ତି। ଆଉ କିଛି ସମୟ ପରେ ଆଉ ଜଣେ ଗ୍ରାହକ ଆସିଛନ୍ତି ଆଉ ସିଏ ପଚାରିଛନ୍ତି, "ମା, ନଡ଼ିଆ ଗୋଟା କେତେ?" ତାଙ୍କୁ ସେ ବୃଦ୍ଧା ଜଣକ କହିଛନ୍ତି 5 ଟଙ୍କା। ତ ଏ ସମସ୍ତ କଥାକୁ ଦୂରରେ ଥାଇକି ଜନୈକ ବନ୍ଧୁ, ଯିଏକି ସବୁ ଜିନିଷକୁ ଦେଖୁଥିଲେ, ଯେ ଜଣକୁ 10 ଟଙ୍କା, ଜଣକୁ 7 ଟଙ୍କା, ଜଣକୁ 5 ଟଙ୍କା, କଥା କିଛି ବୁଝିହୁଏନି, ସମାନ ନଡ଼ିଆ, ଭିନ୍ନ ଭିନ୍ନ ରେଟ୍। ତ ଏଇ ତୃତୀୟ ଲୋକ ବା ତୃତୀୟ ଗ୍ରାହକ ଜଣକ ନଡ଼ିଆ ନେଇକି ଯିବା ପରେ ଏଇ ଯେଉଁ ବନ୍ଧୁ ଜଣକ ଏଇ ସମସ୍ତ କଥାକୁ ଦେଖୁଥିଲେ, ସେ ଯାଇକି ତାଙ୍କୁ ପଚାରିছে, "ମା, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେ ନା, ଯେ ନଡ଼ିଆ ତ ସମାନ, କିନ୍ତୁ ତିନି ଜଣଙ୍କ ଗ୍ରାହକକୁ ତିନି ପ୍ରକାରର ରେଟ୍ କାହିଁକି?" ତ ସେ ବୃଦ୍ଧା ଜଣକ ଅତି ସହଜ ଭାବରେ କହୁଛନ୍ତି ଯେ ପ୍ରଥମ ଲୋକଟି ଯିଏ ଆସିକି ମୋତେ ମାଗିଲା, ସିଏ ହେଉଛି ବାହାର ଲୋକ। ତାମାନେ ଏଇ ବ୍ରହ୍ମପୁର ଲୋକ ନୁହଁ ବା ଏଇ ଗଞ୍ଜାମ ଲୋକ ନୁହଁ, ସିଏ ବାହାର ଲୋକ। ତେଣୁ ତା ପାଇଁ ଯାହା ନଡ଼ିଆର ରେଟ୍ ତାହା ମୁଁ କହିଲି, ତାହା ହେଉଛି 10 ଟଙ୍କା। ତେଣୁ ସେ 10 ଟଙ୍କା ନେଇଗଲା। କହିଲ, ତାପର ଲୋକ ନା, ତାପର ଲୋକ ହେଉଛି ଏଇ ବ୍ରହ୍ମପୁର ଲୋକ ଏବଂ ବ୍ରହ୍ମପୁର ଲୋକ ଯେହେତୁ ଆଉ ଏଇ ସହରରେ ଆମେ ଲୋକ, ତେଣୁ ମୁଁ ତା ଲାଗି 3 ଟଙ୍କା କମେଇକି ଦେଲି। ତେବେ ଏଇ ଯେଉଁ ତୃତୀୟ ଲୋକ ଜଣକ ଆସିଲା, ତାକୁ 5 ଟଙ୍କାରେ କହିଲେ। ତ ବୃଦ୍ଧା ଜଣକ କହୁଛି, ସେ ପା ଆମ ଲୋକ। ତ ଇଏ ଭଦ୍ରଲୋକ ଜଣକ ବୁଝିପାରୁନାହାନ୍ତି, ଇଏ ଆମ ଲୋକମାନେ ନା, ସିଏ ହେଉଛି ମୋ ଆନ୍ଧ୍ର ଲୋକ, ସିଏ ମୋ ତେଲୁଗୁ ଭାଷାର ଲୋକ। ଅନେକ ଦିନ ପରେ ମୁଁ ମୋ ଭାଷାକୁ ଯେତେବେଳେ ଶୁଣିଲି, କାରଣ ଏଇ ତୃତୀୟ ଗ୍ରାହକ ଜଣକ ଯେତେବେଳେ ନଡ଼ିଆର ମୂଲ୍ୟ ପଚାରିଲେ, ସେତେବେଳେ ସେ ତେଲୁଗୁ ଭାଷାରେ ପଚାରିଲେ। କାରଣ ଏଇ ବୃଦ୍ଧା ଜଣଙ୍କର ବେଶଭୂଷାକୁ ଦେଖିକି ସେ ବୁଝି ଯାଇଥିଲା ଇଏ ହେଉଛି ତେଲୁଗୁ ମହିଳା ଏବଂ ସେ ତାକୁ ତେଲୁଗୁ ଭାଷାରେ ପଚାରିଥିଲା ଏ ନଡ଼ିଆର ରେଟ୍ କେତେ। ଆଉ ଏଇ କଥା ଶୁଣିଦେଲା ପରେ ତା ଭିତରେ ଗୋଟେ ଏମିତି ଭାବାନ୍ତର ଆସିଲା, ଯେଉଁଠିକି ସେ ଆଉ ଲାଭ କିଛି ରଖିଲାନି। କହିଲା, ସିଏ ହେଉଛି ମୋର ନିଜର ଲୋକ ତ, ସେଥିପାଇଁ ମୁଁ ତାକୁ ମୂଳେ ମୂଳେ ଦେଇଦେଲି। ତ ଇଏ ଭଦ୍ରଲୋକ ଜଣକ ତାକୁ ପଚାରୁଛନ୍ତି, ମା, ଯଦି ଏମିତି ସବୁ ଲୋକ ଆସିକି ତୁମ ଭାଷାରେ ଯଦି କହନ୍ତି, ତାହେଲେ ତୁମେ କ'ଣ ସମସ୍ତଙ୍କୁ ଏମିତି ବିନା ଲାଭରେ ଦେଇଦେଇପାରିବ? ତ ସେଦିନ ସେ ଅପାଠୁଆ, ଦୁନିଆ ବିଷୟରେ ଜାଣିନଥିବା ମହିଳା ଜଣକ ସେ କଥା କହୁଛି, ମୋ ଭାଷା ପାଖରେ ମୋର ଲାଭର କ'ଣ ମାନେ ଅଛି? ମୁଁ ଲାଭ ନ ରଖିପାରେ, କିନ୍ତୁ ମୋର ମାଆର ଭାଷା, ମୋର ମାତୃଭାଷା ଏ କାନରେ ଯେତେବେଳେ ବାଜିଯିବ ନା, ସେତେବେଳେ ଲାଭ କ୍ଷତିର ହିସାବ ମୁଁ ରଖେ ନା। ଆଉ ସେଇଥିପାଇଁ ତାକୁ ମୂଳେ ମୂଳେ ଦେଇଦେଲି। ବାସ୍ତବିକ ଏ କାହାଣୀଟି ଆଜିର ଏଇ ଉତ୍କଳ ଦିବସରେ ଅନେକ ପ୍ରାସଙ୍ଗିକତା ରଖୁଛି। ଆଜି ଆମେ ଓଡ଼ିଆ ଭାଷାକୁ ନେଇକି ଅନେକ ତୁମ୍ବି ତୋଫାନ କରୁଛେ, ଅନେକ କଥା କହୁଛେ। ଓଡ଼ିଆ ବଞ୍ଚିବା ଦରକାର, ଓଡ଼ିଆ ଭାଷା ବଞ୍ଚିବା ଦରକାର, ଓଡ଼ିଆରେ ଆମେ ସମସ୍ତେ କହିବା ଦରକାର। ଏଇ ଭାଷାକୁ ନେଇକି ଯେଉଁ ମମତ୍ୱ ଏଇ ବୃଦ୍ଧା ମହିଳା ପାଖରେ ଦେଖନ୍ତୁ, ସେ 10 ଟଙ୍କାର ନଡ଼ିଆକୁ 5 ଟଙ୍କାରେ ବିକି ଦେଇପାରେ, ତାର ଲାଭର ଆବଶ୍ୟକତା ନାହିଁ। କେବଳ ଗୋଟିଏ ଦରଦ, ଗୋଟିଏ ଦାୟରରେ, ତା ହେଉଛି ତାର ଭାଷାର ଦାୟରରେ। ତା ଭାଷା ପ୍ରତି ତା ଭଲ ପାଇବା, ତାର ମମତ୍ୱ, ଏଇ ଭାଷାଟା ଯେତେବେଳେ ତା କାନରେ ବାଜିଯାଉଛି, ସେ କହୁଛି ମୋ ଦେହରେ ଗୋଟେ ଶିହରଣ ସୃଷ୍ଟି ହେଲା, ମୁଁ ସେଠି ଲାଭ ରଖିଲି ନାହିଁ। ଏଇ ମାଆର ଭାଷା ପାଇଁ ତାକୁ ଲାଭ ବି ଛାଡ଼ିଦେବାକୁ ପଡ଼ିଲା। ଆଉ ଏ କଥା ବି ମଧ୍ୟ ସେ ବୃଦ୍ଧା ଜଣକ କହିଲା, କ'ଣ ଏଇ ଲାଭ ପାଇଁ କ'ଣ ଜଣେ ତାର ମାତୃଭାଷା ପରିବର୍ତ୍ତନ କରିଦେଇପାରେ? କାରଣ ଏଇ ଭଦ୍ରଲୋକ ଜଣକ ପଚାରୁଛି, କହୁଛି ସମସ୍ତେ ଆସିକି ତୁମକୁ ସେଇ ତୁମ ଭାଷାରେ କହନ୍ତି, ତୁମେ କ'ଣ ଲାଭ ଛାଡ଼ିଦେବ? ସେ ମା ଜଣକ କହୁଛି, କ'ଣ ଏ ଲାଭ ପାଇଁ ଜଣେ ଜଣର ମାତୃଭାଷା ପରିବର୍ତ୍ତନ କରିଦେଇପାରେ? ତ ଇଏ କାହାଣୀ ଆମ ଦୈନନ୍ଦିନ ଜୀବନର ଗୋଟେ ଏତେ ନିଚ୍ଛକ କଥାକୁ ବୁଝାଉଛି। ଆମେମାନେ ଭାଷାକୁ ନେଇକି, ଆମର ଜାତିକୁ ନେଇକି, ଆମ ରାଜ୍ୟକୁ ନେଇକି ଅନେକ ସମୟରେ ଅନେକ କଥା କହନ୍ତି, କିନ୍ତୁ ବାସ୍ତବତା କିଛି ଭିନ୍ନ। ଏ ମାଟି ଅପାଠ ହେଇପାରେ, ଏ ଦୁନିଆ ବିଷୟରେ କିଛି ନ ଜାଣିପାରେ, କିନ୍ତୁ ତାର ଯେ ତାର ତେଲୁଗୁ ଭାଷା, ତାର ଭାଷା ପ୍ରତି ଯେଉଁ ଦରଦ, ତା ଭାଷା ପ୍ରତି ଯେଉଁ ମମତ୍ୱ, ସେଇଟା ହିଁ ଏଥିରେ ପ୍ରମାଣିତ କରୁଛି। 10 ଟଙ୍କା ନଡ଼ିଆକୁ 7 ଟଙ୍କାରେ ବି ଦେଉଛି, 10 ଟଙ୍କା ନଡ଼ିଆକୁ 5 ଟଙ୍କାରେ ଦେଉଛି, ତାର ଲାଭ କିଛି ଆବଶ୍ୟକତା ନାହିଁ। ସତରେ କାହାଣୀଟି ଆପଣମାନଙ୍କୁ ମନକୁ ଛୁଇଁଥିବ। ଆଉ ଯଦି ମନକୁ ଛୁଇଁଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।